ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଗଇଁତଲା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଅଘଟଣ। ସକାଳ ଜଳଖିଆ ଖାଇ 11 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଛି। 4 ଅସୁସ୍ଥ ଛାତ୍ରୀ ହେଲେ ସନ୍ତୋଷିନୀ ସିକା, ପୂର୍ଣ୍ଣିମା ତାଣ୍ଡି, ଅର୍ଚିତା ଖମାରୀ ଓ ନିତୁ ବାଙ୍କ। ଛାତ୍ରୀମାନଙ୍କୁ ଛାତ୍ରୀ ନିବାସରେ ଚୁଡ଼ା ଗୁଡ଼ ବଦଳରେ ଚୁଡ଼ା ଚଣା ଝୋଳ ଦିଆଯାଇଥିଲା। ତାହା ଖାଇବା ପରେ ଗୋଟିଏ ପରେ ଗୋଟିଏ ଛାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। ଛାତ୍ରୀ ନିବାସର ୱାର୍ଡେନ ପ୍ରମୋଦିନୀ ମିଶ୍ର ଅନୁପସ୍ଥିତ ଥିବାବେଳେ ଗୁରୁତର ଛାତ୍ରୀମାନଙ୍କୁ ଶିକ୍ଷୟିତ୍ରୀ କୁମୁଦିନୀ ମେହେର ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାକୁ ଚପାଇବାକୁ ପ୍ରଧାନ ଶିକ୍ଷକ ଅନ୍ୟ ଅସୁସ୍ଥ ଛାତ୍ରୀମାନଙ୍କୁ ମେଡିକାଲ ନ ଆଣି ଛାତ୍ରୀ ନିବାସକୁ ଡାକ୍ତର ଡକାଇ ଚିକିତ୍ସା କରାଇଥିଲେ। ଗତକାଲି ଘଟଣା ଘଟିଥିବା ବେଳେ ଏନେଇ ଛାତ୍ରୀମାନେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଗତକାଲି ସକାଳୁ ବାସି ଓ ନିମ୍ନମାନର ଖାଦ୍ୟ ନେଇ ଛାତ୍ରୀମାନେ ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କଠାରେ ଅଭିଯୋଗ କରିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ଅଭିଯୋଗକୁ ହାଲକା ଭାବେ ଗ୍ରହଣ କରିଥିଲେ। ଆଳୁ ନଥିବାରୁ ପାଣିଆ ଚଣା ଝୋଳ ଛାତ୍ରୀମାନଙ୍କୁ ହଷ୍ଟେଲରେ ଖାଇବାକୁ ଦିଆଯାଇଥିଲା ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ଛାତ୍ରୀମାନେ ବିଭିନ୍ନ ସମୟରେ ନିମ୍ନମାନର ଖାଦ୍ୟ ନେଇ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରୁଛନ୍ତି, କିନ୍ତୁ ୱାର୍ଡେନ ସହ ମିଶି ଛାତ୍ରୀମାନଙ୍କ ଖାଦ୍ୟ ବାଟମାରଣା କରୁଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଧାନ ଶିକ୍ଷକ ହଷ୍ଟେଲରେ ଶତାଧିକ ଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ପରୋକ୍ଷରେ ସ୍ୱୀକାର କରିଥିବା ବେଳେ ହଷ୍ଟେଲ ୱାର୍ଡେନ କୁମୁଦିନୀ ମିଶ୍ର ଛାତ୍ରୀମାନେ ଅଭିନୟ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି। ହଷ୍ଟେଲ ଛାତ୍ରୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ସରକାରଙ୍କ ଗାଇଡଲାଇନ ରହିଛି। କେଉଁ ଦିନ କେଉଁ ଖାଦ୍ୟ ଦିଆଯିବ ତାହାର ତାଲିକା ରହିଛି। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ସାଙ୍ଗକୁ ବଡ଼ ଧରଣର ଦୁର୍ନୀତି ଚାଲିଥିବା ମଧ୍ୟ ଅଭିଯୋଗ ହୋଇଛି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି।
ମୋ ନାଁ ସୁଧାଂଶୁ ଶେଖର ମିଶ୍ର, HM UGHS Gaintala. ସେମାନେ ଦେଖୁନ୍, ସକାଳେ ଚୁଡ଼ା ଆରୁ ଗୁଡ଼ ଖାଇଥିଲେ ଆଉ ମିଲ୍ରେ ମିଲ୍ ମାନେ ଚଣା ତରକାରୀ ହେଇଥିଲା, ଆଉ ଯେନ୍ଟାକି ଖାଇକରି ଖାଇଲା ପରେ ସେମାନେ ଏନ୍ତା ଫିଲ୍ କଲେ ଯେ ଅସୁସ୍ଥ ଫିଲ୍ କଲେ। ହଁ, ଯାର୍ ଦ୍ୱାରା କି ଆମର ଟିଚର୍ ଗୋଟେ ଦୁଇଟା ଆଉ ୱାର୍ଡ଼େନ୍ ସେମାନଙ୍କୁ ଚାରି ଜଣକେ ନେଲେ ହସ୍ପିଟାଲ୍କେ ଆଉ ସେନ ଭର୍ତ୍ତି କଲେ। ଆମର ପ୍ରାୟ ସେ ଚାରି ଜଣ ଟିକେ ମାନେ ଇନ ତ ପ୍ରକୃତରେ ଦୁଇ ଜଣ ଟିକେ ସିରିୟସ୍ ଥିଲେ। ତାପରେ ସେନ୍କେ ଗଲା ପରେ ଆର୍ ଦୁଇ ଜଣ ଟିକେ ସିରିୟସ୍ ହେଲେ। ଟୋଟାଲ୍ ଚାରି ଜଣ ହେଲେ। ଆର୍ ଇନ ଯେନ୍ଟା ଥିଲେ, ଯେନ୍ମାନେ କହୁଥିଲେ କି ମୁଡ଼୍ ବଥଉଛେ ଟିକେ ଆଉ ପେଟ୍ ଟିକେ ବଥଉଛେ ବୋଲୁଥିଲେ, ସେମାନେ ଥିଲେ ପ୍ରାୟ 7-8 ଜଣ ଥିଲେ, ଯେନ୍ମାନଙ୍କୁ କି ମାନେ ମୁଇଁ ସେ ଜାମଗାଁର ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରିକିରି ତାଙ୍କୁ ଡକେଇକରି ସେ ଟ୍ରିଟମେଣ୍ଟ କରିଥିଲି। ସେଟା ତଦାରଖ କଲେ ଜଣାପଡ଼ବା ମାନେ କାଣା ହେଇଛି ଯେ। ହଁ, ସେ ଛୁଆମାନେ ଯେନ୍ଟା ଆଣିଲେ ସେଟା ମାନେ ତରକାରୀଟା ଟିକେ ପାଣିଆ ଥିଲା, ଝୋଳିଆଟା ମାନେ ପାଣିଆ ଥିଲା। ହଁ, ପାଣିଆ ସେଟା ଥିଲା। ସେଟା ତଦାରଖ କରିକିରି ଆମେ ଷ୍ଟେପ୍ ନେମୁ ଯେନ୍ଟା ଏଇଟା ହେଇଛି। ଆରୁ ଡକ୍ଟର କାରଣ ଯେନ୍ଟା ୱାର୍ଡ଼େନ୍ ମୋତେ କହିଲେ ଯେ ୱିକନେସ୍ ଲାଗି ଏଇଟା ହେଇଛେ, କିଛି ଅସୁବିଧା ନାହିଁ ଆଉ କିଛି ଘବରାବାର ନାଇଁନ, ଭୁଜା ଚାଟରେ ନାଇଁନ।
ତ କାଇଁ କରୁଛ?
ଭୁଜା ଚାଟରେ ନାଇଁନ। ବାକି ସେଟା ସେ ଛୁଆମାନେ କେତେବେଳେ ଯଦି କାଣା ଡିମାଣ୍ଡ କରୁଥିବେ ବେଲେ କହିନେବେ, ୱାର୍ଡ଼େନ୍କୁ ସେଟା ପଚରାଲେ ଜଣାପଡ଼ବା। ସେ ଟିଫିନ୍ରୁ ବୋଧେ ଆଡ଼ଜଷ୍ଟ କରି ସେଟା ଦିଆ ହେଉଥିବ। ଆଉ ଆମର ABO sir ମାନେ ବି ଆଇଥିଲେ ଦୁଇ ଜଣ, CRCC ବି ଆଇଥିଲେ, ସେମାନେ ବି ତାଙ୍କୁ ଇନକ୍ୱାରି କଲେ। କୁକ୍ମାନଙ୍କୁ ବି ଡକା ହେଲା ଆଉ ଇନକ୍ୱାରି କରାହେଲା। ଆଉ ସେଟା ବୁଝାଗଲା ଯେ ସେ କୁକ୍ ମାନେ କହିବାର ଅନୁସାରେ ମାନେ ଚଣା ଦେଲେ ୱାର୍ଡ଼େନ୍ ଆଉ ମାଖନ୍ ଦେଇଥିଲେ ଆଉ ଆମର ଆଳୁ ନେଇଥାଇ, ଯାର୍ ଦ୍ୱାରା କି ପତଳା ହେଇ ଆଳୁ ତାର୍ମାନେ ସେଦିନେ ଆଣବାଟା ଲେଟ୍ ହେଇଥିଲା। ନାଇଁ, ରେଟ୍ ନାଇଁ, ମାନେ ଆଣବାରଟା କି ସେଦିନ ଆଭେଲେବୁଲ୍ ବୋଧେ ନାଇଁ ଥାଇ। ବାସି କଥା ତ ମୁଇଁ କହି ନାଇପାରେ। କୁକ୍ ମାନେ ଯେନ୍ଟା କହିଲେ ଆମକୁ ଆଜି 1.5 କେଜି କି 2 କେଜି ଚଣା ଦେଇଥିଲେ, ଯେନ୍ଟାକି ଆମେ ବିନା ଆଳୁରେ କଲୁ, ଯାର୍ ଦ୍ୱାରା କି ପତଳା ହେଇଛି ବୋଲି କହୁ। 150 ଛୁଆ ଅଛନ୍। ନାଇଁ, କାଲି ବୋଧେ କମ୍ ଥିଲେ, କାଲି କମ୍ ଥିବେ। ଆମ ଟୋଟାଲ୍ 100 କେତେ ଥିଲେ ବୋଧେ, ମାନେ ଘରକୁ ଯାଇଛନ୍ ବୋଧେ କାଲି।
କାଲି କେତେ ଛୁଆ ଥିଲେ?
ସେ କାଣା ସେ ମାନେ ମେନ୍ କମ୍ପ୍ଲେନ୍ କହିବାର ତ ଯେ ସେ।
ନା, ପ୍ରମୋଦିନୀ ମିଶ୍ର, ଇନ ୱାର୍ଡେନ୍ ଅଛି ହଷ୍ଟେଲର। ଛୁଆ ତ ନର୍ମାଲ ଖାନା ସବୁ ଛୁଆ ଖାଇଥିଲେ। ସକାଳ ଚୁଡ଼ା ଖାଇଥିଲେ ଆଉ ମଟର ଚଣା ତରକାରୀ, ଚୁଡ଼ା ଉପମା, ମଟର ଚଣା ତରକାରୀ ଖାଇଥିଲେ। ଆକ୍ଚୁଆଲି ଚୁଡ଼ା ଚିନି କଦଳୀ ଥିଲା।
ଛୁଆ ଚାହିଁଲେ ଚଣା ତରକାରୀ ବା ଏଇଟା ଖାଇବାର୍ ଲାଗି ଦିଆ ହେଇଥିଲା। ସେଟା ଟିକେ ପାଣିଆ ହେଇଥିଲା, କିନ୍ତୁ କିଛି ଡକ୍ଟର ବି ଯାହା ଟେଷ୍ଟ କଲେ ଫୁଡ଼୍ ପଏଜନ୍ ନାଇଁନ, କିଛି ନାଇଁନ ତାଙ୍କର। ସେନ ମୁଇଁ ଯାହା ଆଡ଼ମିଟ୍ କଲା ପରେ ରିପୋର୍ଟ ନେଇଥିଲି, କୌଣସି ପ୍ରକାର ଫୁଡ଼୍ ପଏଜନ୍ ନାହିଁ। ଛୁଆ ଚାରିଟା, ବାକିମାନଙ୍କର ମାଇନର୍ ଟିକେ ଟିକେ। ସେମାନେ ସକାଳୁ ଆକ୍ଚୁଆଲି ଷ୍ଟ୍ରାଇକ୍ କଲେ, ନାଇଁ ଖାଇ ଭୁକେ ରହିଗଲେ 10 ବଜେ ତକ୍ କେତେଟା ଛୁଆ। ସେଥିର୍ଲାଗି ଛୁଆମାନଙ୍କର ଟିକେ ଯେନ୍ଟା ହେବାର୍ କଥା ଆଉ ନହେଲେ ସିରିୟସ୍ କିଛି ନାଇଁ। ସେ ତାର ଟେଷ୍ଟ ବାହାନିଲେ ଆଉ ନିମ୍ନମାନର କିଛି ନାହିଁ। ଆପଣ ଚାହିଁବେ ବୋଲେ ମୋର ଷ୍ଟକ୍ ଦେଖିପାରିବେ, ଚାଲ ମୁଁ ଦେଖେଇଦେମି ଆପଣଙ୍କୁ। ସେଟା ଛାଡ଼ୁନ୍, ହେଟା ମୁଇଁ ଇହାଦେ କହିବାର୍ ଲାଗି ନାଇଁ ଚାହିଁବାର୍, ମୋର୍ କଥା ଆଗ୍କେ ବଢ଼ାବାର୍ ନାଇଁନ। ଆପଣ ଖାଲି ରିକ୍ୱେଷ୍ଟ କରୁଛେଁ ଆପଣଙ୍କର ଥ୍ରୋରେ ଯେ ଷ୍ଟାଫ୍ ଯେନ୍ ଗୁଟେ ଦେଇଛନ୍ ଆର୍ 24 ଘଣ୍ଟା ତାର୍ କିଛି ସୁବିଧା ନାଇଁନ, ନା ତାର୍ କ୍ୱାର୍ଟର୍ ଅଛେ, ନା ତାର୍ ଲାଗି ଫେସିଲିଟି କିଛି ବି ନାଇଁନ। ଦାୟୀ କେହି ନାଇଁ ସେ ଆଜ୍ଞା, ଦାୟୀ କେନ୍ତା କରି ମୁଇଁ କାହାକେ କହେମି? ମୁଇଁ ତ ମୋର୍ ହିସାବରେ ମୁଇଁ ଭଲ୍ ଖାନା ଭଲ୍ ଜିନିଷ୍ ଦେଇଛେଁ। ଆପଣ କୁକ୍ ମାନକେ ଡାକିକିରି ପଚାରି ପାରବେ କାଇଁ ଥିଲେ କେନ୍ତା ହେଲା ଯେ। ହଁ, ଆମେ ନେସୁଁ।
କୁକ୍ ନେବା?
ହଁ, ସେ ନେବେ ନା, ସେ ବି ନେବେ। ଶୁଣୁନ୍ ଆପଣ, କାଲି ସାଙ୍ଗେ ସାଙ୍ଗେ ଆମେ କାଲି ସମାଧାନ କରିଛୁ। ଆମେ ଫେର୍ ଭାତ ଡାଲି ତରକାରୀ ପଚରୁନ୍ ଆଜ୍ଞାକେ, ମୁଇଁ ଫେର୍ ବିସ୍କୁଟ୍ ସବୁ ଛୁଆକେ ଇମିଡ଼ିଏଟ୍ ଦେଲି, ଆଜ୍ଞା ଫେର୍ ଥରେ ଦେଲେ। ତାପରେ MDM ଆଡ଼ୁ ଆମେ ସାଙ୍ଗେ ସାଙ୍ଗେ ଖାନା ରେଡ଼ି କରିକି ଛୁଆଙ୍କୁ ଖାଇବାକେ ଦେଲୁ, ଇମିଡ଼ିଏଟଲି ହସ୍ପିଟାଲାଇଜ୍ କରିଛୁଁ ସେ ଛୁଆଙ୍କୁ। କେବେ ନି ହୁଅନ୍, କାଲି ଟିକେ ଆକ୍ଟିଂ କରିଛନ୍ ଆକ୍ଚୁଆଲି। କାଲି ଅଧା ଛୁଆ ମାନେ ଗୋଟେ ଦୁଇଟାର ଖରାପ ହେଲେ ମୋତେ ଡକ୍ଟର କହିବାର ଅନୁସାରେ ସାଇକୋଲୋଜିକାଲି ଅଲଗା ଛୁଆ ଉପରେ ବି ଏଫେକ୍ଟ ପଡ଼୍ସି। ଆକ୍ଟିଂ କଥା ମୁଇଁ କହିପାରେ, ସାଇକୋଲୋଜିକାଲି ଏଫେକ୍ଟ ପଡ଼୍ସି। ଗୋଟେ ଛୁଆର ବାନ୍ତି ହେଲା ମାନେ ଅଟୋମେଟିକ୍ ଆର୍ ତିନିଟା ଛୁଆ ଦେଖିକିରି ହେଇଯାଏସନ୍, ହେସି ଏକା ସେଟା। ଭୁଜା ରବିବାର ଦିନ ଅଛି ଆମର, ଗୋଟେ ଦିନ ଦେସୁଁ।
ଅଛି।
ମୁଢ଼ି ମିକ୍ସଚର୍ ଅଛି, ଆପଣ ଚାହିଁବେ ବୋଲେ ଦେଖିପାରିବେ। ଆମ ମୁଢ଼ି ମିକ୍ସଚର୍ ଦିଆହେସି, ଖାଲି ଭୁଜା ନାଇଁ। ରବିବାର ଦିନ ଦିନଟେ ଅଛି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।